ଆହୁରି ହଟିନି ପଥର, 9 ଦିନ ପରେ ବି ଉଦ୍ଧାର ହୋଇପାରୁନାହାନ୍ତି କୋରାପୁଟ ରାଣୀଗଡ଼ ଗୁମ୍ମା ପାହାଡ଼ରେ ପୋତି ହୋଇ ରହିଥିବା ଦୁଇ ଜେସିବି ଅପରେଟର। ପଥର ବ୍ଲାଷ୍ଟ ସହ ସେନାର ଜୋରଦାର ଅପରେସନ ଜାରି ରହିଛି। ଗତକାଲି ବ୍ଲାଷ୍ଟିଂ କରି ଦୁଇଟି ପଥରକୁ ଫଟା ଯାଇଥିଲା। ଘଟଣାସ୍ଥଳରେ 144 ଧାରା ଜାରି କରାଯାଇଛି। ଆଜି ଆଉ କିଛି ଛୋଟ ବ୍ଲାଷ୍ଟିଂ କରାଯିବା ପରେ ପଥର ସବୁ ହଟାଯିବ। ପଥର ହଟିଗଲା ପରେ ଘନଶ୍ୟାମ ଓ ସଞ୍ଜୟ କିଭଳି ଅବସ୍ଥାରେ ଅଛନ୍ତି ତାହା ଜଣାପଡ଼ିବ। ଉଦ୍ଧାର କରିବା ପାଇଁ ଏନ୍ଡିଆର୍ଏଫ୍ ସମେତ ସମସ୍ତ ବିଭାଗ ହାତ ଟେକି ଦେଇଥିବା ବେଳେ ସେନାର ଉଦ୍ଧାର କାର୍ଯ୍ୟ ଉପରେ ସମସ୍ତଙ୍କ ନଜର ରହିଛି। ପଥର ତଳେ ଏବେ ବି ଚାପି ହୋଇ ରହିଛନ୍ତି ଦେବଗଡ଼ର ଘନଶ୍ୟାମ ଗୁରୁ ଓ ଆଠଗଡ଼ର ସଞ୍ଜୟ ଦାସ। ଅଧିକ ସୂଚନା ପାଇଁ ରମେଶ ଅଛନ୍ତି ଆମ ସହ। ରମେଶ, ଯେଉଁପରି ଭାବେ ଆପଣ କାଲି କହୁଥିଲେ ଯେ କେମିକାଲ ବ୍ଲାଷ୍ଟିଂ ହେବ ନା ଅନ୍ୟ କୋଉ ବ୍ଲାଷ୍ଟିଂ ହେବ, କ'ଣ ନିର୍ଣ୍ଣୟ ନିଆଗଲା ଓ ଯୋଉ କୁହାଯାଏ ପ୍ରଥମେ ଟ୍ରାଏଲ ବେସିସରେ ବ୍ଲାଷ୍ଟିଂ କରାଗଲାଣି କି?
ପ୍ରିୟପ୍ରୀତମ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି ଆମେ ସିଧାସଳଖ କହିବା, ସେନା ବର୍ତ୍ତମାନ ସମୟରେ ପାଞ୍ଚଟି ବ୍ଲାଷ୍ଟ କରିସାରିଲାଣି। କାଲି ସନ୍ଧ୍ୟାରେ ଗୋଟେ ବ୍ଲାଷ୍ଟ କରିଥିବା ସମୟରେ ଆଜି ଦିନ ତମାମ ଚାରୋଟି ବ୍ଲାଷ୍ଟ କରିଛନ୍ତି। ଯୋଉ କେମିକାଲ କଥା କୁହାଯାଉଥିଲା, କେମିକାଲକୁ ତାକୁ ଗୁରୁତ୍ୱ ଦିଆଯାଇନି। ସେନା ନିଜସ୍ୱ ବିସ୍ଫୋରକ ସେମାନେ ସାଥିରେ ନେଇ ଆସିଥିଲେ ଦିଲ୍ଲୀରୁ, ଯାହାକି ତାକୁ ସେମାନେ ବ୍ୟବହାର କରି ବିସ୍ଫୋରଣ କରୁଛନ୍ତି, ଯାହାକି ନିକଟରେ ଥିବା ଯୋଉ ଡ୍ୟାମ୍ ପ୍ରତି କୌଣସି କ୍ଷତିକାରକ ହବ ନାହିଁ, ତାକୁ ସେଇ ଡିଷ୍ଟାନ୍ସ, ସେଇ ସାଉଣ୍ଡ ଅନୁସାରେ ସେମାନେ ବ୍ଲାଷ୍ଟ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଯୋଉ ପଥର ତଳେ ଦବି ହୋଇଥିବା ଦୁଇ ଜଣ ଅପରେଟରଙ୍କ କୌଣସି ପରିଚୟ ମିଳିପାରି ନାହିଁ, କାରଣ ଯେଭଳି ପରିସ୍ଥିତିରେ ଏଇ ପାହାଡ ଧସିଛି, ଯାହା ପଥର ଗୁଡାକୁ ସେନା ସୁରକ୍ଷା ଦୃଷ୍ଟିକୋଣରୁ ଗୋଟିଏ ପରେ ଗୋଟିଏ ବ୍ଲାଷ୍ଟ କରିବାରେ ଲାଗିଛି। କାହିଁ 20ରୁ 30 ଖଣ୍ଡ ପଥର ଦବି ରହିଥିବା ବର୍ତ୍ତମାନ ଦେଖିବାକୁ ମିଳୁଛି। ତ ସେନାଙ୍କର ଯାହା ଯୋଉ ନିର୍ଣ୍ଣୟ ନେଇଛନ୍ତି, ସେମାନେ ଯେଉଁ ଜାଗାରେ ଅପରେଟର ଦବିକି ରହିଛି ଏବଂ ଗାଡି ଦବିଛି, ସେତିକି ସବୁ ସେଇ ପରିଧି ଭିତରକୁ ସେମାନେ ବ୍ଲାଷ୍ଟ କରୁଛନ୍ତି ଏବଂ ସୁରକ୍ଷିତରେ ସେମାନଙ୍କୁ ବାହାର କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। କିନ୍ତୁ ପ୍ରିୟପ୍ରୀତମ, ସିଧା କଥା କହିବା ଯେ ଆଜି ଯେହେତୁ ନବମ ଦିନରେ ପହଞ୍ଚିଲା, ଏଥି ସମୟରେ ସେନା ଉପରେ ସମସ୍ତଙ୍କର ଭରସା ଓ ଆଶା ରହିଛି ଯେ ସେନା କିଭଳି ଉଦ୍ଧାର କରିବ। ବର୍ତ୍ତମାନ ସେମାନଙ୍କ ପରିଚୟ ମିଳିନଥିଲା ସମୟରେ ଗାଁରୁ ଛୁଟି ଆସିଛନ୍ତି, ପରିଚୟ ସମ୍ପର୍କ ସାଉଁଟି ବସୁଛନ୍ତି ସେମାନଙ୍କର ପରିସ୍ଥିତିକୁ ନେଇକରି। କିନ୍ତୁ କିଏ ବାପା ଭାଇ ମଧ୍ୟ ଆଜି କାନ୍ଦ ବିକଳର ଦୃଶ୍ୟ ଦେଖିବାକୁ ମିଳିଥିଲା, ଖୋଜି ବୋଲୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସେନା ଯେଭଳି ବ୍ଲାଷ୍ଟ କରୁଛି, ସେଇ ବ୍ଲାଷ୍ଟରେ କେମିକାଲ ୟୁଜ କରୁନାହାନ୍ତି, ସେମାନଙ୍କ ନିଜସ୍ୱ ସାମଗ୍ରୀ ବ୍ୟବହାର କରୁଛନ୍ତି। ଯାହା ଆଶା ଲାଗୁଛି ଆହୁରି 5ରୁ 7 ଥର ବ୍ଲାଷ୍ଟ କରିବାର ସୂଚନା ମିଳୁଛି। ପ୍ରିୟପ୍ରୀତମ।
ରମେଶ, ତେବେ ଆଉ ଗୋଟେ କଥା, ଅନୁମାନ କ'ଣ କରାଯାଉଛି, କେତେ ଫୁଟ ତଳେ ଏ ଦୁଇ ଜଣ ଥିବେ?
ଦେଖନ୍ତୁ, ପୂର୍ବରୁ ସୂଚନା ମିଳୁଥିଲା, ଯାହା ଏନଡିଆରଏଫ ଟିମର ଆକଳନ କରିଥିଲା, ଯାହା ସେନ୍ସର ତାଙ୍କର ସାମାନ ଲଗେଇ ସେମାନେ ଦେଖିପାରିଥିଲେ ଯେ 12 ଫୁଟ ତଳେ ରହିଥିବା କଥା ଜଣା ପଡୁଥିଲା, କିନ୍ତୁ କୌଣସି ଜୀବିତ କି ମୃତ ତାଙ୍କୁ ସେଟା ଜଣା ପଡିନଥିଲା। କିନ୍ତୁ ବର୍ତ୍ତମାନ ସେନା ଆକଳନ କରୁଛି, ଯେତେ ଗଭୀରତା ଭିତରକୁ ସେମାନେ ଖୋଳିଥିଲେ ବା ଆଗରୁ ଏ ଯୋଉ ପ୍ରାଇଭେଟ କମ୍ପାନୀ କାମ କରୁଥିଲା, ଯାହା 30 ଫୁଟ ବୋଲି ଜଣା ପଡୁଛି ଗଭୀରତା, ମାନେ ସିଧାସଳଖ ଯଦି ଆମେ କହିବା ପାହାଡର ଉଚ୍ଚତା ଠାରୁ 30 ଫୁଟ। ତ ସେମାନଙ୍କୁ ସେଇ ଗାଡି ଆଉ ସେମାନଙ୍କୁ ଉଦ୍ଧାର କରିବାକୁ ସେତିକି ପରିମାଣରେ ସେମାନେ ବ୍ଲାଷ୍ଟ କରୁଛନ୍ତି। ତା ଆଶା ଲାଗୁଛି ଯେ ଆଜି ଯେହେତୁ କାଲି ଗୋଟିଏ ହେଇଥିଲା, ଆଜି ସେମାନେ ମୋଟାମୋଟି ଚାରିଟି ବ୍ଲାଷ୍ଟ ସେମାନେ କରିସାରିଲେଣି। ତା ଆଶା ଲାଗୁଛି ଆହୁରି ରାତି ସୁଦ୍ଧା ଆହୁରି 2-3 ଥର ସେମାନେ ବ୍ଲାଷ୍ଟ କରିବେ। ତ ଯାହା କିଛି ମୋଟାମୋଟି ଆମେ କହିବା 2ରୁ 3 ଦିନ ସମୟ ଲାଗିପାରେ ସେନାକୁ, କାରଣ ଯଦି ସମସ୍ତ ବ୍ଲାଷ୍ଟ କରିଦେବେ ପୁରା ପାହାଡଟି ଧସିଯିବା ଉପରେ ଅଛି, ଆଉ ସେ ହିସାବରେ ଉଦ୍ଧାର କାମ ହେଇପାରିବ ନାହିଁ। ତେଣୁକରି ସେନା ମଧ୍ୟ ବାଛି କିଭଳି ଭାବରେ କଲେ ଉଦ୍ଧାର ହେଇପାରିବ ତାକୁ ନେଇକରି ଧୀରେ ଧୀରେ ଆଗକୁ ବଢି ଚାଲିଛି।
ରମେଶ, ଆପଣ ଗତକାଲି ବି ସୂଚନା ଦେଉଥିଲେ 144 ଧାରା ଜାରି ହୋଇଛି, ଅଞ୍ଚଳ ପାଖରେ କେହି ରହିବେନି ବୋଲି 500 ମିଟର ଯାଏଁ କୁହାଯାଇଛି, କିନ୍ତୁ ସେନା ସମେତ ପ୍ରଶାସନିକ ଅଧିକାରୀ କେଉଁମାନେ ରହୁଛନ୍ତି ବ୍ଲାଷ୍ଟିଂ ସମୟରେ?
ଦେଖନ୍ତୁ ପ୍ରିୟପ୍ରୀତମ, ଯେତେବେଳେ ସେନା ନିଜକୁ ହାତକୁ ନେଲା ପରେ ପ୍ରଥମ ଦାୟିତ୍ୱ ସେ ଦେଇଥିଲା ପୋଲିସ ବିଭାଗକୁ ଏଠାରେ 144 ଧାରା ଜାରି କରିବା ସହିତ ନିଷିଦ୍ଧାଞ୍ଚଳ ଘୋଷଣା କରିବା ପାଇଁ। ସେ ଯେହେତୁ ପୋଲିସ ବିଭାଗର ଗୋଟିଏ ଡାକବାଜି ଯନ୍ତ୍ର ଗାଡି ମାଧ୍ୟମରେ ଗାଁ ଗାଁ ଘୁରି ବୁଲୁଛି ଯେ କେହି ଆସିବା ପାଇଁ। ବର୍ତ୍ତମାନ କଡନରେ ପୋଲିସ ରହିଛି। ଘଟଣାସ୍ଥଳରେ କେବଳ ସେନା ହିଁ ଏହାକୁ ପରିଚାଳନା କରୁଛି, କିନ୍ତୁ ବାକି ଦୂରରେ ସବୁ ପୋଲିସ ଫୋର୍ସ, ଦୁଇଟି ପ୍ଲାଟୁନ ପୋଲିସ ଫୋର୍ସ ଜଗି ରହିଛନ୍ତି। ସେନାକୁ ସହାୟତା ଦାୟିତ୍ୱରେ ଅଳ୍ପ କିଛି ଏନଡିଆରଏଫ ଟିମର ଯବାନ ମାନେ ସାହାଯ୍ୟରେ ରହିଛନ୍ତି। କିନ୍ତୁ ଘଟଣାସ୍ଥଳରେ ଯେହେତୁ ସେନା ନିଜ ହାତକୁ ନେଇଛି, ତେଣୁ ଅନ୍ୟ କାହାକୁ ଯିବା ପାଇଁ ପରାମର୍ଶ ଦେଉନାହିଁ। ବ୍ଲାଷ୍ଟ ସରିଲା ପରେ ଏସପି ଏବଂ ଜିଲ୍ଲାପାଳକୁ ନିମନ୍ତ୍ରଣ କରାଯାଉଛି ସେ ଜାଗାରେ, ଯାହା ଦୂରରୁ ରହିଥିବା ଦୃଷ୍ଟିକୋଣରୁ 1 କିଲୋମିଟର ପଛକୁ ସେମାନଙ୍କୁ ପଠାଇ ଦଉଛନ୍ତି। ପରବର୍ତ୍ତୀ ସମୟରେ ସେ ସ୍ଥାନ ଦେଖିବା ନିରୂପଣ କରିବା ପାଇଁ ଏମାନଙ୍କୁ ଡକାଯାଉଛି। ପୁଣି ଥରେ ଆଉଥରେ ଯୋଜନା କରିକି ତାକୁ ବ୍ଲାଷ୍ଟ କରାଯାଉଛି। ମାନେ ସିଧାସଳଖ କହିବା 144 ଜାରି ଭିତରେ ବର୍ତ୍ତମାନ ଚାଲିଛି ବ୍ଲାଷ୍ଟ।
ଧନ୍ୟବାଦ ରମେଶ ଆପଣଙ୍କ ସୂଚନା ପାଇଁ। ଯେପରି ସୂଚନା ମିଳୁଥିଲା ଯେ ପଥର ବ୍ଲାଷ୍ଟ ହୋଇ ଚାଲିଛି, କିନ୍ତୁ ଏତେ ଗଭୀରତା ରହିଯାଇଛି ଯେ ବର୍ତ୍ତମାନ ସୁଦ୍ଧା କେଉଁଠି ଅଛନ୍ତି ସେ ସ୍ଥାନ ଚିହ୍ନଟ କରାଯାଇ ପାରୁନାହିଁ। ଆହୁରି ଦିନେ 2 ଦିନ ଲାଗିପାରେ।